300 ଟଙ୍କାରେ ବିଦେଶରେ କରୁଥିଲେ ଚାକିରି। 8 ବର୍ଷ ପରେ ଭାରତ ଫେରିଥିଲେ ଧୀରୁଭାଇ ଅମ୍ବାନୀ। ମାତ୍ର 500 ଟଙ୍କାରେ କମ୍ପାନୀ କରିଥିଲେ ଆରମ୍ଭ। ତେବେ କେମିତି ଠିଆ ହେଲା ସର୍ବବୃହତ ରିଲାଏନ୍ସ କମ୍ପାନୀ? ମୁକେଶ ଅମ୍ବାନୀଙ୍କ ପିତା ହେଉଛନ୍ତି ଧୀରୁଭାଇ ଅମ୍ବାନୀ, ଯିଏ ରିଲାଏନ୍ସ ଇଣ୍ଡଷ୍ଟ୍ରିର ପ୍ରତିଷ୍ଠାତା ଅଟନ୍ତି। ଏହି କମ୍ପାନୀ ଆଜି ଦେଶର ସର୍ବବୃହତ କମ୍ପାନୀ ମଧ୍ୟରୁ ଅନ୍ୟତମ। କିନ୍ତୁ ଏହି କମ୍ପାନୀକୁ କିଭଳି ଆରମ୍ଭ କରିଥିଲେ ଧୀରୁଭାଇ ଅମ୍ବାନୀ, ତାହା ବୋଧହୁଏ ବହୁତ କମ୍ ଲୋକ ଶୁଣିଥିବେ କି ଜାଣିଥିବେ। ଦିନେ ମାତ୍ର 500 ଟଙ୍କା ନେଇ ଭାରତ ଫେରିଥିଲେ ଧୀରୁଭାଇ ଅମ୍ବାନୀ। ତେବେ ଅକ୍ଳାନ୍ତ ପରିଶ୍ରମ କରି ସେ ରାତାରାତି ରିଲାଏନ୍ସ ଭଳି ଏକ କମ୍ପାନୀ ଛିଡ଼ା କରିପାରିଥିଲେ। ଆମେ କହୁଛୁ 1932 ମସିହା ଡିସେମ୍ବର 28ର କଥା। ଗୁଜରାଟର ଜୁନାଗଡ଼ ଜିଲ୍ଲାର ଚୋରୱାଡ଼ ନାମକ ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ ଧୀରୁଭାଇ ଅମ୍ବାନୀ। ଆର୍ଥିକ ସଙ୍କଟ ଭିତରେ ରହିଥିବା ବେଳେ ହାଇସ୍କୁଲ ପାଠ ପଢ଼ାକୁ ମଧ୍ୟ ତାଙ୍କୁ ଅଧାରେ ଛାଡ଼ିବାକୁ ପଡ଼ିଥିଲା। ତେବେ ହାଇସ୍କୁଲ ପାଠ ଅଧାରୁ ଛାଡ଼ି ସେ ପ୍ରଥମେ ପକୁଡ଼ି ବିକ୍ରି କରିବା ଆରମ୍ଭ କରିଥିଲେ। ଘରର ଆର୍ଥିକ ସ୍ଥିତି ସେତେଟା ଭଲ ନଥିବାରୁ ତାଙ୍କୁ ଏହି ରାସ୍ତା ଆପଣାଇବାକୁ ପଡ଼ିଥିଲା। ତେବେ ଭଲ ରୋଜଗାର ଆଶାରେ ଧୀରୁଭାଇ ୟେମେନର ଆଡେନକୁ ଯାଇଥିଲେ। ସେଠାରେ ସେ ଏବେସ୍ ଆଣ୍ଡ କମ୍ପାନୀ ପାଇଁ ଏକ ଗ୍ୟାସ୍ ଷ୍ଟେସନ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରିଥିଲେ, ଯେଉଁଠାରେ ସେ ମାସକୁ ମାତ୍ର 300 ଟଙ୍କା ଦରମା ପାଉଥିଲେ। ତେବେ 8 ବର୍ଷ ସେଠାରେ ରହି ପରିଶ୍ରମ କରିବା ପରେ ହାର ମାନି ଯାଇଥିଲେ ଧୀରୁଭାଇ। ଶେଷରେ 1958 ମସିହାରେ ମାତ୍ର 500 ଟଙ୍କା ନେଇ ନିଜ ଦେଶକୁ ଫେରିଆସିଥିଲେ। ଏହି ଅଳ୍ପ ପରିମାଣରେ ସେ ତାଙ୍କ ସମ୍ପର୍କୀୟଙ୍କ ସହ ମିଶି ମାର୍ଜିନ୍ ନାମକ ଏକ ଟେକ୍ସଟାଇଲ୍ ଟ୍ରେଡିଂ କମ୍ପାନୀ ଆରମ୍ଭ କରିଥିଲେ। ତେବେ ଏହାପରେ ଧୀରେ ଧୀରେ 1960ରେ ଧୀରୁଭାଇ ଏକ ସାହସିକ ପଦକ୍ଷେପ ନେଇ ରିଲାଏନ୍ସ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିଥିଲେ। ରିଲାଏନ୍ସର ଆରମ୍ଭ ମୁମ୍ବାଇର ଏକ ଛୋଟ ଟେକ୍ସଟାଇଲ୍ କାରଖାନାରୁ ହୋଇଥିଲା, କିନ୍ତୁ ଧୀରୁଭାଇଙ୍କ ଦକ୍ଷ ନେତୃତ୍ୱରେ ଏହା ଖୁବ୍ ଶୀଘ୍ର ବଜାରରେ ଏକ ପ୍ରମୁଖ କମ୍ପାନୀ ଭାବେ ପରିଗଣିତ ହୋଇଯାଇଥିଲା। ଏହାପରେ 1977-78 ମସିହାରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ 1000 ଟଙ୍କା ମୂଲ୍ୟରେ ଏକ ଆଇପିଓ ଜାରି କରିଥିଲା। ତେବେ ଏହି ଆଇପିଓରେ ନିବେଶ କରିଥିବା ନିବେଶକଙ୍କ ମୂଲ୍ୟରେ ଏକ ଅଦ୍ଭୁତପୂର୍ବ ବୃଦ୍ଧି ଦେଖିବାକୁ ମିଳିଥିଲା। 38ତମ ବାର୍ଷିକ ସାଧାରଣ ବୈଠକ ମଧ୍ୟରେ ଏହି କମ୍ପାନୀର ପୁଞ୍ଜି ବିନିଯୋଗ ବୃଦ୍ଧି ପାଇ 7,78,000 କୋଟି ଟଙ୍କା ହୋଇସାରିଛି। ତେବେ ଆଜିକା ଦିନରେ ରିଲାଏନ୍ସ ଇଣ୍ଡଷ୍ଟ୍ରି 20,51,795 କୋଟି ଟଙ୍କା ବଜାର ପୁଞ୍ଜି ସହିତ ଭାରତର ସବୁଠାରୁ ବଡ଼ କମ୍ପାନୀ ହୋଇପାରିଛି। ଆଜି ଖାଲି ଦେଶ ନୁହେଁ, ବିଶ୍ୱରେ ମୁକେଶ ଅମ୍ବାନୀଙ୍କୁ କିଏ ବା ନ ଜାଣେ? ବିଶ୍ୱର ଧନୀ ତାଲିକାରେ ମୁକେଶ ଅମ୍ବାନୀଙ୍କ ନାଁ ଅନ୍ୟତମ ଅଟେ। ତେବେ ଧୀରୁଭାଇ ଅମ୍ବାନୀ ଖୋଲିଥିବା ରିଲାଏନ୍ସକୁ ମୁକେଶ ଅମ୍ବାନୀ ଆଗକୁ ନେଇଛନ୍ତି, ଯାହା ଏବେ ବି ସାରା ବିଶ୍ୱରେ ବେଶ୍ ପରିଚିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।